ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ଭ୍ୟାଲେଣ୍ଟାଇନ୍ ୱିକ୍ର ସ୍ପେଶାଲ ଏପିସୋଡ଼ର ଥର୍ଡ଼ ଡେ, ମାନେ ଚକୋଲେଟ୍ ଡେରେ welcome କରୁଛି। ଆଜି ମୁଁ ଆପଣଙ୍କୁ ଭେଟ କରେଇବି ଆପଣଙ୍କ ବହୁତ ସ୍ପେଶାଲ ପେୟାର ସହିତ। ସେ ସ୍ପେଶାଲ ପେୟାର କିଏ ଆଉ ସିଏ ହିଁ କାହିଁକି, ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଫାର୍ଷ୍ଟ ଥିଙ୍ଗ, ଯେହେତୁ ଏଇଟା ଲଭ୍ ବର୍ଡ଼ସ୍ ମାନଙ୍କର ୱିକ୍, ତ ଆମେ ଟିକେ ଲଭ୍ ବିଷୟରେ କଥା ହେବା। ଲଭ୍ ମାନେ କ'ଣ କେବଳ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଭିତରେ ଥାଏ? ମାନେ ଯେମିତି ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ମୁଁ ମୋ ମାଆଙ୍କୁ ବି ବହୁତ ଭଲ ପାଏ। ବାପା ମାଆଙ୍କ ଭିତରେ ବି ବହୁତ ଭଲ ପାଇବା ଥାଏ। ଆମ ଭାଇ ଭଉଣୀମାନଙ୍କ ସହିତ ବି ବହୁତ ଭଲ ସମ୍ପର୍କ ଥାଏ ଇନ୍ ଲଭ୍। ଏମିତି ସାଙ୍ଗମାନଙ୍କ ଭିତରେ ବି ଥାଏ, school friends, best friends, close friends, ଏମିତି ବହୁତ ସାରା ଲଭ୍ ଥାଏ ନା। ତ ଏମିତି ଗୋଟେ ଲଭ୍ର ଡେଫିନେସନ୍ ନେଇକି ଆପଣଙ୍କ ପାଖକୁ ଗୋଟେ ଆସିଛନ୍ତି ବହୁତ ବ୍ୟୁଟିଫୁଲ୍, କ୍ୟୁଟ୍, ପ୍ରିଟିଏଷ୍ଟ ପେୟାର, ଆପଣଙ୍କ ଫେଭରେଟ୍ ପେୟାର ଜ୍ୟୋତି ଆଉ ମାନସୀ। ଚାଲନ୍ତୁ ତାଙ୍କୁ welcome କରିବା। ଜ୍ୟୋତି ଆଣ୍ଡ ମାନସୀ, welcome. କେମିତି ଲାଗୁଛି ମୋ ସାମ୍ନାରେ ବସିକି?
ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ମତେ ୱିଶ୍ କରିବନି ଆଜି କୋଉ day?
Chocolate day. Happy chocolate day.
Happy chocolate day. Chocolate.
ମୁଁ ଗେଷ୍ଟ, ମୁଁ ଆସିଛି, ମତେ ଚକୋଲେଟ୍ ଦବା କଥା।
Correct.
ତମେ ଆସିଛ ତ ନେଇକି ଆସିବା କଥା।
ତମ ଘରେ ମୁଁ ଆସିଛି। Okay, fine. ତମ ଦି ଜଣଙ୍କୁ welcome କରୁଛି। ମତେ ବହୁତ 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 ଏକ୍ସାଇଟିଂ ଫିଲ୍ ହେଉଛି କି ତମ ଦି ଜଣଙ୍କ ସହିତ ଆଜି ମୁଁ କଥା ହେବି, because ମୁଁ ବହୁତ ଶୁଣିଛି କି ଆମ ତରଙ୍ଗ ଟିଭିରେ ଯେତେ ବି ସିରିଏଲ୍ ଅଛି, ସବୁ ସିରିଏଲ୍ ଭିତରେ ଏଇ ଶୋରେ ତମ ଦି ଜଣଙ୍କର ବହୁତ ୟୁନିକ୍ ଯୋଡ଼ି ଗୋଟେ, ମାନେ ଲାଇକ୍ ସବୁଠୁ ଷ୍ଟ୍ରଙ୍ଗ, ସବୁଠୁ ମାନେ ଲାଇକ୍ ଏକ୍ସପ୍ରେସ୍ କରିପାରିବିନି। ତ ତାର ରାଜ କ'ଣ?
ୟାକୁ ଡିଲ୍
ମାନେ ଲାଇକ୍ ଅଲଗା ଶୋଜ୍ରେ ହିରୋ ହିରୋଇନ୍ ମାନଙ୍କର ବଣ୍ଡିଙ୍ଗ ବହୁତ ଭଲ ଥାଏ। ଇଭେନ୍ ସତ କଥା ଏଇଟା ବି କୁହନ୍ତି କି ଫିମେଲ୍ ଦୁଇ ଜଣ ଯଦି ଗୋଟେ ଶୋରେ ଅଛନ୍ତି, ତାଙ୍କର ବଣ୍ଡିଙ୍ଗ ଅଟୋମେଟିକ୍ ଭଲ ହେଇଯାଏ। ବଟ୍ ତମେ ଅନ୍ ସ୍କ୍ରିନ୍ ଅପୋନେଣ୍ଟ ଅଛ, ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ, ଭିଲେନ୍ ଅଛ ତମେ, ବଟ୍ ଅଫ୍ ସ୍କ୍ରିନ୍ ତମମାନଙ୍କ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ କେମିତି?
ନିଜର ପେସେନ୍ସ ଲେଭେଲକୁ ହାଇ କରିବା ଦରକାର ୟାକୁ ଡିଲ୍ କରିବା ପାଇଁ ହେଲେ। Very moody, very very much. ଆଉ ମୋ କଥା ତ ସେଇ
ମୁଁ କମ୍ପ୍ଲେନ କରିବିନି, ମୁଁ ତାକୁ ଭଲ ପାଏ ନା, ସେଥିପାଇଁ।
ମୁଁ ତାକୁ ଏମିତି ହିଁ ଭଲ ପାଏ। ସେ ସେଟା ଆକ୍ସେପ୍ଟ କରୁ କି ନ କରୁ, ମୁଁ ଏମିତି ହିଁ ଭଲ ପାଏ। ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ
ତା ମାନେ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ତମେ ଦି ଜଣ ପରସ୍ପରକୁ ଡେଟ୍ କରିବ ଆଜ୍ ଅ ବେଷ୍ଟ ଫ୍ରେଣ୍ଡ?
ୟେସ୍।
ଡେଟ୍ କରିବ?
ମୁଁ ନେଇ ସାରିଲିଣି ୟାକୁ ଡେଟ୍ରେ ଇଏ।
ଆଜି ତାହେଲେ ଚକୋଲେଟ୍ ଦିଆ ଦି ହେଇଥିବ ନିଶ୍ଚୟ।
ଇଏ ଚକୋଲେଟ୍ ମତେ?
ସରମ କର ଟିକେ, କହିବି ସମସ୍ତଙ୍କୁ ନା କଣ ଚାହୁଁଛ କଣ?
ଆଚ୍ଛା, କହିବା ପାଇଁ ବହୁତ ଚାନ୍ସ ମିଳିବ, ବହୁତ ସାରା ଗେମ୍ ଖେଳିବି ମୁଁ, ବହୁତ କିଛି ପଚାରିବି, ବହୁତ କିଛି କହିବା ପାଇଁ ପଡ଼ିବ ଆଉ କହିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କ୍ୱେଶ୍ଚନଟା ପଚାରିବାକୁ ଚାହୁଁଛି କି ଫର୍ଷ୍ଟ ମାନସୀ, ତମ ଆକର୍ଡିଂ ଲଭ୍ର ମିନିଂ କ'ଣ? What is love for you?
Love ହେଉଛି understanding. Like, if your understanding is very nice, very good, then ହେଇଗଲା ଲଭ୍ ସେଟ୍।
କେବଳ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଆଉ କିଛି ନୁହଁ?
ଟ୍ରଷ୍ଟ, ଲୟାଲ୍ଟି ଏସବୁ ତ ବହୁତ ପରେ ଆସେ। ମତେ ଲାଗେ ଅଣ୍ଡରଷ୍ଟାଣ୍ଡିଂ, ତମେ ଯଦି ସେ ପର୍ସନକୁ ବୁଝିପାରୁଛ ତାହେଲେ ତମେ ହଁ ଭଲ ପାଉଛ। ତମେ ନ ବୁଝିକି କହିବ ନା ମୁଁ ଭଲ ପାଉଛି, କେମିତି ହବ? ଜବରଦସ୍ତି।
ଗୁଡ୍। ଆଉ ଜ୍ୟୋତି, କ'ଣ ହେଲା?
ତା କଥା ତା ପଚାରିବା ପାଇଁ ହେଲେ ମତେ
ତମ ପାଇଁ ଲଭ୍ର ମାନେ କ'ଣ?
For me, love is peace, ସୁକୁନ।
Piece?
ହଁ।
ସୁକୁନ।
ସୁକୁନ।
ମାନେ ଶାନ୍ତି ମିଳୁଥିବ, ଯେମିତି ସୁଟିଂ ସେଟ୍ରେ ସୁଟ୍ ସାରି ସାରିଲା ପରେ ଘରକୁ ଯିବା ପାଇଁ ଯୋଉ ଶାନ୍ତିଟା ଫିଲ୍ ହୁଏ, ଘରକୁ ଯିବା ପରେ ଯୋଉ ଶାନ୍ତିଟା ଫିଲ୍ ହୁଏ।
ନିଜ ପାର୍ଟନର ସହିତ ନୁହେଁ, ମୁଁ ଏଇଟା ମାନେ ଏଭ୍ରି ରିଲେସନସିପ୍ କଥା କହୁଛି। ୟୁ ମତଲବ ପିସଫୁଲ ଥିବା ଦରକାର ତମ ବଣ୍ଡିଙ୍ଗ, ମାନେ ଚୁପଚାପ ବି ବସିଥାଅ, ବଟ୍
ଲଭ୍ କ'ଣ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହିଁ ଥାଏ? ମାନେ ହଁ, ଭ୍ୟାଲେଣ୍ଟାଇନ୍ ୱିକ୍ଟା କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ, ଷ୍ଟିଲ୍
ଆଉ ବିଗ୍ ଏକ୍ସାମ୍ପଲ।
ହଁ, ସେଥିପାଇଁ ତ ମୁଁ କ୍ୱେଶ୍ଚନ୍ ପଚାରୁଛି। ଆଉ ମାନେ କ'ଣ ଏମିତି ତମ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଲାଗେ ଲଭ୍ର ଏକ୍ସପ୍ରେସ୍ କରିବାର we? Suppose ଯେମିତିକି ମୁଁ ଭାବେ କି ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବି ଭଲ ପାଇବାଟା ଅଛି, ମୁଁ ଅଲୱେଜ୍ ଚାହେଁ କି ମୁଁ ମୋ ପାର୍ଟନରକୁ ଗୋଟେ ମା ଭଳିଆ ଭଲ ପାଇବା ଦେବି, ସୋ that ସେ ସେଇ ସାଟିସ୍ଫ୍ୟାକ୍ସନଟା ସେ ମିଳିବ ଯେ ସୁକୁନ ଅଛି ଏଠି।
Very important ସେଟା।
ଆଉ ମୁଁ ଏକ୍ସପେକ୍ଟ କରେ କି ସେ ବି ମୋତେ ମୋ ବଡ଼ ଭାଇ କି ମୋ ବାପା ଭଳିଆ ହିଁ ପ୍ରୋଟେକ୍ଟ କରୁ ଇନ୍ ଅ ରିଲେସନସିପ୍। ତ ତମ ହିସାବରେ ସେଇଟା କ'ଣ?
ୟା, ସେମ୍।
ଅବଭିୟସଲି।
ବଟ୍ ଏଇ ଜେନେରେସନରେ ଟିକେ ସେଟା ଲ୍ୟାକ୍ କରୁଛି।
ଓ ମାଇ ଗଡ୍, ଏ ଜେନେରେସନକୁ ନେଇକି ସମସ୍ତଙ୍କୁ ଯଦି କମ୍ପ୍ଲେନ୍ ଅଛି, ତାହେଲେ ଏ ଜେନେରେସନରେ ଭୁଲ କାମ କରୁଛି କିଏ? କିଏ ସେ?
ଆମେ ହିଁ କରୁଛୁ। ମେ ବି ଆମେ ଅଧିକା ଏକ୍ସପେକ୍ଟ କରିଦଉଛୁ।
ଆମ ପୂର୍ବ ଜେନେରେସନ୍ ସେମାନଙ୍କ ତ ଏକ୍ସପେକ୍ଟେସନ୍ସ ହିଁ ନଥିଲା ଭାଇ, ଯେ जैसा मिल गया वैसा, ଯାହା ସହିତ ଯାହା ବି କିଛି କରିଦିଅ, କିଛି ଫରକ
ନା, ଯାହା ସହିତ ଯାହା ବି କିଛି କରିଦିଅ, ଭୁଲ ଷ୍ଟେଟମେଣ୍ଟ ଏଟା।
ଆଡଜଷ୍ଟ କରିଦେଲେ ସେମାନେ ତାଙ୍କ ଲାଇଫ।
ବଟ୍ ଆଜିକାଲିର ୟୁଥ୍ ହଉ କି ଆଜିକାଲିର ଛୁଆମାନେ ଆଡଜଷ୍ଟମେଣ୍ଟ ପାଇଁ ହିଁ They don't want to
They do not tolerate adjustment.
Specially ମୁଁ ଯାହା ବୁଝିଲି କି ଲାଇକ୍ ଏମିତି ଫିଲ୍ ହୁଏ କି हाथ पकड़ना जानते पर साथ निभाना नहीं जानते। ରେସ୍ପନ୍ସିବିଲିଟିଜ କାହାକୁ ଦରକାର ନାହିଁ।
ହଁ, କାଇଣ୍ଡ ଅଫ୍ କହିପାରିବ।
ଏକ୍ଜାକ୍ଟଲି। सब रेस्पॉन्सिबिलिटी से भाग जाते हैं।
ତମେ ବି agree କରୁଛ? ହଁ, ମୁଁ କହିଦେଲି।
ସମସ୍ତେ ଆଗ୍ରି କରୁ, ମାନେ ଇଭେନ୍ ମୋ ଜାଗାରେ ପୁଅ ପିଲାଟେ ବି ଯଦି କିଏ ବସିଥାନ୍ତା ନା, ସିଏ ବି ସେମ୍ ଜିନିଷ କହିଥାନ୍ତା। It's not about କି ଖାଲି ଝିଅମାନେ ଏଇଟା ଫେସ୍ କରନ୍ତି, ପୁଅମାନେ ବି ଫେସ୍ କରନ୍ତି।
ଭୁଲ କାହାର ତାହେଲେ? ଭୁଲ କାହାର? ଏମିତି କାହିଁକି ହଉଛି?
ସମସ୍ତଙ୍କୁ କମ୍ପ୍ଲେନ ଥିବ ଏଇ ଜିନିଷରୁ।
ହଁ।
ତ sort out କେମିତି Sort out କେମିତି ହବ?
ତ we have to put aside.
ସେଇ ପା ଅଣ୍ଡରଷ୍ଟାଣ୍ଡିଂ ସବୁର ମୂଳଟା ହଉଛି ଆମ ଭାଇ ବୁଝ, ସମଝ।
କିଏ କାହାକୁ ବୁଝିବ? ତମେ ବି ଚାହୁଁଛ କି ତମକୁ କେହି ବୁଝୁ, ସିଏ ବି ଚାହୁଁଛନ୍ତି ତାଙ୍କୁ କେହି ବୁଝୁ, ମତେ ବି ମାନେ ମୁଁ ବି ଚାହେଁ ମତେ କେହି ବୁଝୁ।
ତ everybody should decide to understand.
କିଏ କାହାକୁ ବୁଝିବ?
Exactly.
Should make a choice.
ଆମ ଭିତରେ, I am saying, ଆମ ଭିତରେ ଏମିତି ଅଛି, ସେଟ୍ରେ ସେ ଗୋଟେ ଜାଗାରେ ଥାଏ, ମୁଁ ଗୋଟେ ଜାଗାରେ ଥାଏ, ବଟ୍ ଏମିତି କିଛି ବି ପ୍ରୋବ୍ଲେମ୍ ହବ ନା, ସେ ମୋ ପଛରେ ଥିବ, ମୁଁ ତା ପଛରେ ଥିବି, ମାନେ we have each other's back. ଆମକୁ ଜଣା ଅଛି କେତେବେଳେ
ଏଇ ଲେଭେଲର ଅଣ୍ଡରଷ୍ଟାଣ୍ଡିଂ ଦରକାର, ଏଇ ଲେଭେଲର ସପୋର୍ଟ ଦରକାର every partner.
Even if we don't talk to each other the whole day, ଯେତେବେଳେ ବି ଆମେ କଥା ହଉ या फिर କିଛି ବି ପ୍ରୋବ୍ଲେମ ହେଇଯାଏ, କିଛି ବି ଖୁସି ଜିନିଷ ହେଇଯାଏ, ଫର୍ଷ୍ଟ ଥିଙ୍ଗ କି
ହଁ, ତ ୱାନ୍ ମିନିଟ୍ ଆସିବି, ଏମିତି ବସିଯିବୁ।
She is the first person I come to. I am the first person she comes to.
ହଁ।
Meera, ଜାଣିଛ କଣ ହେଲା?
ଭେରି ଏବେ ଆମେ ଟିକେ, ଯେହେତୁ ଏତେ ସାରା କ୍ୱେଶ୍ଚନ୍ସ ପଚରା ପଚରି ହେଲାଣି, ବହୁତ କିଛି କହିବା ପାଇଁ ଇଚ୍ଛା ଥିବ, ଆମେ ଟିକେ କ୍ୱେଶ୍ଚନ ଆନ୍ସର ଆଡ଼କୁ ପଳେଇବା।
Okay, rapid fire.
Kind of. ତ ଏ ଟାସ୍କ ନୁହେଁ, ଛୋଟିଆ ଗୋଟେ ମସ୍ତି କି ହାଉ ଗୋଟେ ଛୋଟିଆ ସ୍ଲେଟ୍ଟେ ଦିଆଯିବ, ଦି ଜଣଙ୍କ ପାଖରେ ଥିବ।
ଓକେ।
ମୁଁ ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ ଥରେ ପଚାରିବି ମାନସୀକୁ, ଆଉ ଥରେ ପଚାରିବି ଜ୍ୟୋତିକୁ। ମାନସୀର କ୍ୱେଶ୍ଚନ୍ ଆନ୍ସର ଦି ଜଣ ଦେବେ ଆଉ ଜ୍ୟୋତିର କ୍ୱେଶ୍ଚନ୍ ଆନ୍ସର ବି ଦି ଜଣ ଯାକ ଦେବେ।
ୱେଲ୍।
ଦେଖିବା କାହାର ଆନ୍ସର କରେକ୍ଟ। ଆପଣମାନଙ୍କ ସାମ୍ନାରେ ଆପଣଙ୍କର ପ୍ରପ୍ ଅଛି, ସ୍ଲେଟ୍ଟା ଉଠାନ୍ତୁ, ଟିକେ କଷ୍ଟ କରନ୍ତୁ ଆଉ ଆନ୍ସର ଲେଖନ୍ତୁ ଯାହା ମୁଁ ପଚାରିବି। So are you guys ready?
Ready.
First question Manasi ବିଷୟରେ। ମୀରା ଆନ୍ସର କରିବେ, ମାନସୀ ବି ଆନ୍ସର କରିବେ, ବଟ୍ ଏଇଟା ମାନସୀ ବିଷୟରେ କ୍ୱେଶ୍ଚନ୍ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ ଏଇଆ, ମାନସୀକୁ କେଉଁ ପ୍ରକାରର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ? Is it ethnic or western, or you can tell a proper getup अगर पता है तो, if you know. Reveal कर दो। Western shorts, wow.
कौन सी लिखची?
वेस्टर्न।
अरे वाह!
वाह।
Very well.
वाह।
Good girl.
I don't know why I'm blushing. इतने प्यारे दोस्त। Good, good, good. Nice, nice, nice. ଦ୍ୱିତୀୟ କ୍ୱେଶ୍ଚନ ହେଲା, ମାନସୀକୁ କୋଉ କଲରର ଲିପଷ୍ଟିକ୍ और କେମିତି ପ୍ରକାରର ଲିପଷ୍ଟିକ୍ ସେଡ୍ ଲଗେଇବାକୁ ପସନ୍ଦ? Ready? Matte, nude shade, nude, wow.
Nude ଲେଖିଛ? Oh, I love you so much.
ଏତିକି ଏଫର୍ଟ ତମକୁ ବି ଦବାକୁ ପଡିବ ମାନସୀ। ମୀରା ପାଇଁ ବି କ୍ୱେଶ୍ଚନ୍ସ, ମାନେ I mean Jyoti ପାଇଁ ବି କ୍ୱେଶ୍ଚନ୍ସ ଆସିବ। ନେକ୍ସଟ କ୍ୱେଶ୍ଚନ ହେଉଛି, ମାନସୀଙ୍କର biggest dream that she want to achieve କ'ଣ?
I'm doubtful. But okay.
Ready?
She has not shared me that.
Please reveal. Femina Miss India. Oh my God, right answer.
Oh my God! I love you so much.
So cute, so cute. Very inspiring, very inspiring. Literally ମତେ ଏତେ ବଢିଆ ଲାଗିଲା କି ଫର୍ଷ୍ଟ ଥିଙ୍ଗ କି ମୁଁ ଯାହା ଶୁଣିଥିଲି ତମ ଦି ଜଣଙ୍କ ବିଷୟରେ 50% କନଫର୍ମ, କାହିଁକି ନା ତମ ଟର୍ନ ବି ଅଛି। Let's see how you know Jyoti.
ମୁଁ ଏଇ ଜିନିଷ ମୁଁ ତ କେବେ କହିନି।
One last question. ସବୁ ଠିକ କହିଛନ୍ତି, ସବୁ ଠିକ କହିଛନ୍ତି, ସବୁ ଠିକ କହିଛନ୍ତି। ଆଉ one last question, please win this match. ମାନସୀଙ୍କୁ, ମାନେ ମାନସୀ ଇନ୍ ଫ୍ୟୁଚର ଅର୍ ଯେବେ ବି ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ? ଏବେ ମୁଁ ଟିକେ ଡାଉଟ୍ରେ ଅଛି କି I think Meera ଏଥିରେ ଭୁଲ। ହଁ, ବଟ୍ ଏଇଟା ଯଦି ଠିକ ହେଇଗଲା ତ ମୁଁ ଶକ୍ରେ ପାଗଳ ହେଇଯିବି। Ready, ready? Oh my God, oh my God! ପରସ୍ପରକୁ ଦେଖାଅ, ପରସ୍ପରକୁ ଦେଖାଅ।
Hey, look at your L, look at your L.
See, L is also so similar.
So cute, so cute. Very good, very good. Congratulations, Jyoti, you played well.
This was easy.
Easy?
Okay.
Okay, now it's I think Meera's turn.
Ebe, Yes. Not Meera's turn, it's your turn.
My turn, sorry, yeah.
You have to prove your friendship.
Oh, my love, Meera.
You have to. Very simple. Very simple question. Meera, ଏଇଠି ୟାର ଆନ୍ସର ମୁଁ ବି ଜାଣିଛି। ସବୁ କଥା କାହାକୁ ସେୟାର କରନ୍ତି?
Oh, very easy.
Don't make it easy for her. ଏତେ Easy question ପଚାରିଲେ ତ।
Why not? First one was easy for you as well, है ना?
No.
I can see your question.
Reveal, please.
I can see your answer.
Oh, my love.
Meera. ତମେ ଲେଖିଛି ହେଲା, ଦେଖ କଣ ଲେଖିଛି।
So beautiful. ଆଉ କାହାକୁ କାହିଁକି ସେୟାର କରୁନ? ଶୁଣି ପାରନ୍ତିନି।
इतना पब्लिकली नहीं बता सकते।
ଓ, ନେକ୍ସଟ କ୍ୱେଶ୍ଚନ। ରେଡି?
Yes.
ମୀରାଙ୍କୁ ତାଙ୍କ ଘରେ ଫ୍ରେଣ୍ଡସ୍ ମାନେ କୋଉ ନାଁରେ ଡାକନ୍ତି? It's you know this?
Don't I know Meera, ତମେ ଯଦି ଭୁଲ ଭାଲ ଲେଖିବ ମାରିଦେବି ତମକୁ। Done. I know Meera.
Paper leak ହେଇଯାଇଛି ମତେ ଲାଗୁଛି।
ନା,
କ୍ୱେଶ୍ଚନ ପେପର ଲିକ୍ ହେଇଯାଇଛି ମତେ ଲାଗୁଛି।
ପେପର ଲିକ୍ ହେଇନି, ମୁଁ ଜାଣିଛି ନା।
ଏତେ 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 ପରଫେକ୍ଟଲି କିଏ କାହାକୁ କେମିତି ଜାଣିବେ? ପସିବଲ ନୁହଁ। ରେଡି?
ମାରିଦେବି ଯଦି ତମେ ଏଟା ଭୁଲ ଥିବ।
I will kill you if
ହଁ, Meera VP slash VP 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 ର ଫୁଲ୍ ଫର୍ମ କ'ଣ?
No.
No full form, that is secret.
Please, you have to, you have to.
No.
VP ର ଫୁଲ୍ ଫର୍ମ ହଉଛି ବଢିଆ
ବଢିଆ।
ପର୍ସନ, ବଢିଆ person. I am saving you.
Wow, great. Okay, ୟାର ଆନ୍ସର ଦେବା ପାଇଁ ବି ଟାଇମ୍ ଆସିବ, ଦେବାକୁ ପଡ଼ିବ।
No, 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 no.
ସେଟା ଅଫ୍ Screen ଆମେ ଦେଇଦେବି।
Very personal.
Yes. ତ ମତେ ତ ଏଠି ଜଣା ପଡ଼ିଲା ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୀରାକୁ ତାଙ୍କ ସାଙ୍ଗମାନେ କ'ଣ ବୋଲି ଡାକନ୍ତି, ଆପଣ ଆମକୁ ନହେଲେ ମୀରାଙ୍କୁ ଡାଇରେକ୍ଟ କମେଣ୍ଟ କରି ପଚାରିବେ। ଅର୍ ଆପଣମାନଙ୍କ ଭିତରେ ଯଦି କେହି ଜାଣିଛନ୍ତି କି ମୀରାଙ୍କୁ ତାଙ୍କ ସାଙ୍ଗମାନେ VP କାହିଁକି ଡାକନ୍ତି, VP ର ଫୁଲ୍ ଫର୍ମ କ'ଣ, ପ୍ଲିଜ୍ କମେଣ୍ଟରେ ଜଣେଇବେ, ମୁଁ ବି ଜାଣିବାକୁ ଚାହୁଁଛି। Okay, next question. Meera ତାଙ୍କ ଜୀବନରେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ, କ'ଣ ଲାଗୁଛି? ତାଙ୍କ ଇଚ୍ଛା କ'ଣ? Don't ask easy questions. ଶିଖା ଶିଖି ହେଇଛନ୍ତି ଦି ଜଣ। ଆଉ ମୁଁ କହୁଛି ନା କ୍ୱେଶ୍ଚନ ପେପର ଲିକ୍ ହେଇଛି, କାହିଁକି ଲଭ୍ ମ୍ୟାରେଜ କରିବେ ସେ?
ଆରେ ନା,
ତାଙ୍କ ବୟଫ୍ରେଣ୍ଡ ତା
କାହିଁକି ଆରେଞ୍ଜ ମ୍ୟାରେଜ କରିବୁ?
ଆରେଞ୍ଜ ମ୍ୟାରେଜ ସେଥିପାଇଁ କରିବନି କାହିଁକି ନା ତା ପାଇଁ ଆଗେ ପର୍ସନ ମାନେ ସେ ଜାଣିବା ଦରକାର, ସେ ଲୋକକୁ ଜାଣିବା ଦରକାର ବାହା ହେବା ପୂର୍ବରୁ। That is who Meera is. ସେ ଇଭେନ୍ ସାଙ୍ଗ ହଉ କି ଯିଏ ବି ହଉ, ସେ ସେତିକି ଭଲସେ ନ ଜାଣିଲେ ସେ I think ମିଶି ବି ବନି ସେ। ତ ସେଥିପାଇଁ ମୁଁ ଲଭ୍ ମ୍ୟାରେଜ ଲେଖିଲି।
ତାହେଲେ
ଆଉ ଏଇଟା ଗୋଟେ ବହୁତ କମନ୍ ଟପିକ୍ ଆମେ ଦି ଜଣ ଡିସ୍କସ୍ କରୁ every time, like why.
ହଁ, girls always talk.
ହଁ,
Actually ନା, ଆମେ ଭୁଲ ଲୋକଙ୍କୁ ଭୁଲ କ୍ୱେଶ୍ଚନ ପଚାରୁଛେ। ଯୋଉ ଇମୋସନାଲ କ୍ୱେଶ୍ଚନ୍ସ ଗୁଡ଼ା ଅଛି ନା, ଏସବୁରେ ଝିଅମାନେ ସବୁବେଳେ ଜିତିବେ, କାହିଁକିନା ଝିଅମାନେ ଯେତେବେଳେ ଏକାଠି ବସନ୍ତି ମୋଷ୍ଟ ପ୍ରୋବାବଲି ତାଙ୍କର ଇମୋସନ୍ସ ଉପରେ ହିଁ ଟକ୍ସ ଥାଏ, ଟପିକ୍ ବହୁତ ସେନ୍ସିଟିଭ ଥାଏ। ତ ଏସବୁ ସେନ୍ସିଟିଭ ଟପିକ୍ ଯୋଉଟାକି ତମକୁ କ'ଣ ପସନ୍ଦ, ତମେ କ'ଣ ଖାଇବାକୁ ପସନ୍ଦ କର, what is your favourite, what do,
ଆମେ ସେଟା ତ ନୁହେଁ, ଆମେ ମ୍ୟାରେଜକୁ ନେଇକି ବହୁତ ଡିସ୍କସ୍ କରୁ।
କାହିଁକି, କାହା ପାଇଁ ମ୍ୟାରେଜକୁ ନେଇକି ଡିସ୍କସନ୍?
ସେଇଟା ହିଁ ତ ପ୍ରୋବ୍ଲେମ, କାହା ପାଇଁଟା ଆମେ ଜାଣିନୁ ବୋଲିକି ଡିସ୍କସ୍ ପ୍ରବଳ କରୁ କି କାହିଁକି, why not arrange marriage?
ନା ମୀରା, ସତରେ କେହି ନାହାନ୍ତି?
No,
Meera କ'ଣ ମୀରା ହେଇକି ରହିଯିବେ?
Meera is single
ମତେ ବି ସେୟା ଲାଗୁଛି।
ହଁ ନା, ମତେ ବି ସେୟା ଲାଗୁଛି।
ନା।
ସେଥିପାଇଁ ବୁଲି ବୁଲି ଲୋକଙ୍କର ପଚାରୁଛି। ଆଉ ମତେ ଆଜି ବହୁତ ଖୁସି ଫିଲ୍ ହଉଛି, କାହିଁକି ଜାଣିଛ କି ଯେମିତି ମୁଁ ବି ଏକୁଟିଆ ସିଙ୍ଗଲ ଅଛି, ତମେ ଦି ଜଣ ବି ସିଙ୍ଗଲ ଅଛ, ଆଉ ଆମେ ତିନି ଜଣ ମିଶିକି ଆଜି ଯୋଉ ଡେ ସେଲିବ୍ରେଟ କରୁଛୁ
ବଟ୍ ମୁଁ କହିଦଉଛି, ହଁ,
ତ 2-3 ବର୍ଷରେ ସମସ୍ତେ ମିଙ୍ଗଲ ହେଇଯିବେ, I guess.
ବାହା ହେଇଯିବା ଆଉ ମିଙ୍ଗଲ ବି ନାହିଁ। ଓ ଗଡ, ଆଉ ଏଜ୍ ଅଛି ମିଙ୍ଗଲ ହବାର?
ନା, ଅବଭିୟସଲି ଆଜ ମୀରା ସେଡ୍ କି ଆମେ ଆଗେ ଜାଣିବ ନା,
ହଁ, ମାନେ ବାହା ହେଲା ମାନେ ମିଙ୍ଗଲ।
ହଁ, ସେଇଟା ନା love marriage, love thing
ତାପରେ ତା ପୂର୍ବରୁ। exactly. ତାହେଲେ ଏପର୍ଯ୍ୟନ୍ତ ଆପଣମାନଙ୍କୁ କେବଳ ମୋ ପାଇଁ ପୁଅ ଖୋଜିବାର ଥିଲା, ଏବେ ଆପଣଙ୍କୁ ଆମ ତିନି ଜଣଙ୍କ ପାଇଁ ପୁଅ ଖୋଜିବାକୁ ପଡିବ। ପ୍ଲିଜ ଖୋଜି ଦିଅନ୍ତୁ। ଯଦି କିଏ ଇଣ୍ଟରେଷ୍ଟେଡ ଅଛନ୍ତି କମେଣ୍ଟରେ ଲେଖିକି ଜଣେଇବେ। ସୋ ଲାଷ୍ଟ କ୍ୱେଶ୍ଚନ ଏଇଆ ଇଜି ଅଛି। ମୀରା ଯେତେବେଳେ ରାଗି ଯାଆନ୍ତି ସେ କ'ଣ କରନ୍ତି? ଚୁପ୍ ହେଇଯାଏ, କାନ୍ଦେ, silent, sobbing in a corner, କଥା ହୁଏନି।
in a corner. Yes, that's what she does.
Yes, it's kind of similar. In a corner.
Kind of No, ସେ ସେମିତି ହିଁ କରେ।
ମାନେ ମୁଁ ଆହୁରି ପ୍ୟାରାଗ୍ରାଫ ଲେଖିପାରିବି ଏଇ ଜିନିଷରେ। ମତେ ସେ ବାଡ଼ାଏ, ସେ ଲିଟରାଲି ମତେ ବାଡ଼େଇବ।
Wow. Trust me, they really know each other very well, very well.
କରିକି ବାଡ଼େଇବ।
ତମେ ଦୁଇ ଜଣଙ୍କ ଭିତରେ ଯଦି କିଏ ଗୋଟେ ପୁଅ ହେଇଥାନ୍ତା, ତ କିଏ ପୁଅ ହବା ପାଇଁ ପସନ୍ଦ କରିଥାନ୍ତା?
ହୁଁ। ନା, ମୁଁ ପୁଅ ହେଇଥିଲେ ଆକୁ ଡେଟ୍ କରିନଥାନ୍ତି।
ସେ ଲୁକ୍ ଦଉଛି ଗୋଟେ।
ଆରେ, I love you, ଗୋଟେ ଝିଅ ହିସାବରେ I love you. ପୁଅ ହେଇଥିଲେ ଆକୁ ଦିଶିବନି। ମୁଁ ତାକୁ I love you କହୁଥିଲି, I love you.
ତମେ ମୋ ବାହାଘରର ଚାନ୍ସେସ୍ କମଉଛ ସେଇଠି, ମାରିଦେବି।
Oh, sorry guys. Oh, sorry, Meera single ଅଛି, ସରି।
ଆମେ ନେକ୍ସଟ ଗୋଟେ କ୍ୟୁଟ୍ ଗେମ୍ ଷ୍ଟାର୍ଟ କରିବା, ଯୋଉ ଗେମ୍ରେ ଛୋଟିଆ କଷ୍ଟ କରିବାକୁ ପଡ଼ିବ। ଏଇ ଦିଟା ଉଠେଇବାକୁ ପଡ଼ିବ ଆପଣଙ୍କ ପ୍ରପ୍। କ'ଣ କରିବେ ଏଥିରେ ତ ଜାଣିଛନ୍ତି।
मैं वो
ଆଙ୍ଗୁଠି କେଚିବାର ନା, କାହାକୁ କେଞ୍ଚିବାର ନାହିଁ।
କେଞ୍ଚିବାର ନାହିଁ। ସେଇଟା ଥାନ୍ତା ବଢିଆ ହେଇଥାନ୍ତା।
ନା। ମୁଁ ଯାହା କ୍ୱେଶ୍ଚନ୍ ପଚାରିବି, ସେ କ୍ୱେଶ୍ଚନ୍ର ଆନ୍ସର ଦେବାର ଅଛି। ଯଦି ଆପଣ ସେମିତି, ତାହେଲେ ନିଜ ଆଡ଼କୁ ପଏଣ୍ଟ କରିବେ। ଏକ୍ଜାକ୍ଟଲି ଏୟା କରିବାର ଅଛି।
ହଁ, let's go.
Okay, ready?
Let's go.
Yeah.
Question, ସେଟ୍କୁ ବହୁତ ଲେଟ୍ କିଏ ଆସେ?
ଛେଚି ପାରିବି କି? ଛେଚି ପାରିବି?
ହୁଁ, ପ୍ଲିଜ। କେତେ ଲେଟ୍ ଆସନ୍ତି?
10 ମିନିଟ୍।
ଓନ୍ଲି?
ବଟ୍ ସେଇଟା ବି ମୋ ପାଇଁ ବହୁତ କଷ୍ଟ।
ମ୍ୟାନେଜେବଲ୍।
ମୁଁ କାହିଁକି ଅପେକ୍ଷା କରିବି?
ପୁରା ରାଜକୁମାରୀଟା।
ମୁଁ ଟାଇମରେ ଆସୁଛି।
ଗାଡ଼ିରେ ଶୋଇଥିବ ହେଲେ ବି ତାକୁ 10 ମିନିଟର ପ୍ରୋବ୍ଲେମ।
ୱାଓ, ହବା ଦରକାର, ହବା ଦରକାର।
I just cannot wait. ହଁ, of course. Excuse me.
ଓକେ, ଡାଇରେକ୍ଟର ସାର୍ଙ୍କ ପାଖରୁ ଅଧିକା ଗାଳି କିଏ ଶୁଣେ? ଯେମିତିକି ଲଞ୍ଚ ଟାଇମରେ ଲେଟ୍ ହେଇଯିବ ସର୍ଟ ଲାଗିବା ପାଇଁ।
ଯେମିତି ସେଇଟା ମୁଁ ଶୁଣିଛି।
ମୁଁ ସେଇ କାଇଣ୍ଡ ଅଫ୍ ପଚାରୁଛି କି ଲଞ୍ଚ ଟାଇମରେ ଲେଟ୍ ହେଇଯିବ, ସର୍ଟ ଲାଗିବା ପାଇଁ ଡାକୁଥିବେ, ବଟ୍ ଲଞ୍ଚ ସରିନଥିବ, ଏମିତି କାଇଣ୍ଡ ଅଫ୍।
ହଁ, that is me. Sir ତ କହିବେ ଯେ କି 2 ଘଣ୍ଟା ଲେଖା ଖାଉଛି।
अच्छा।
ମୁଁ ଟିକେ ଖାଏ ପୁରା ଧୀରେ ଧୀରେ ଚୋବେଇ ଚୋବେଇ।
କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ବି ଲେଟ୍ ହଉଥିବ।
ନା, ସେଇଟା ଦି ଜଣଙ୍କର।
କଷ୍ଟ୍ୟୁମ୍ ଚେଞ୍ଜ କରିବାରେ ଦି ଜଣ କିଏ ଲେଟ୍ କରେ?
ଇଏ ମାନ ୟା ନା ମାନ, ମୁଁ ତ ନିଜେ ପିନ୍ଧେ। ଇଏ ମତେ କାହିଁ ଦେଖାଉଛ ୟାର, ନିଜକୁ ଦେଖାଅ। ଆରେ, ମୁଁ ନୁହଁ।
Okay, next question, very deep, very deep secret, secret, ସବୁଠୁ ବଡ଼ ସିକ୍ରେଟ୍ କ୍ୱେଶ୍ଚନ୍।
ହଁ, ୟେସ୍,
ଦି ଜଣଙ୍କ ଭିତରୁ ଗସିପ୍ ଅଧିକା କିଏ କରେ? ପୁରା ଏଇଟା ପୁରା କ୍ଲିୟର ଥିଲା, ପୁରା କ୍ଲିୟର ଥିଲା।
it's not
ୟା ପଛରେ କିଛି ଆଉ ଭାବିବାର ନାହିଁ, ପୁରା ଇମିଡିଏଟ୍ ଆନ୍ସର।
ମୋ କଥାବାର୍ତ୍ତା ଚପର ଚପର ଜାଣିପାରୁନାହାନ୍ତି ମୁଁ କେତେ ଗପୁଥିବି। It's not about gossip, it's like I love talking. ତ ମୁଁ ଯେତେବେଳେ କଥା ହୁଏ, ମୁଁ ଆଣିବି କୋଉଠୁ ଏତେ topic?
Talking is gossiping only.
ହଁ,
Shut up, okay? I do good gossiping.
okay, ସେତିକି ଇମିଡିଏଟଲି ୟା ପର କ୍ୱେଶ୍ଚନର ଆନ୍ସର ବି ମତେ ଦରକାର। ଓକେ, ଦି ଜଣଙ୍କ ଭିତରେ କାହାର ବୟଫ୍ରେଣ୍ଡ ନାହିଁ? ମାନେ
I am mingle guys, sorry, I am taken.
Okay, ୟା ପରେ ଦି ଜଣଙ୍କ ଭିତରେ କାହାର ବୟଫ୍ରେଣ୍ଡ ଅଛି? ଏଇଟା ଏତେ ଇମିଡିଏଟଲି ପଚାରିବାର ନଥିଲା ନା।
ମୁଁ କନଫ୍ୟୁଜ ହେଇଗଲି କି ମୀରାର ଅଛି ବୟଫ୍ରେଣ୍ଡ ନା ମୋର ଅଛି। ମୁଁ ସେଥିପାଇଁ I did this, then ମତେ ମନେ ପଡ଼ିଲା ମୋର ଅଛି, ୟାର ନାହିଁ।
ଦେଖ, ଏମିତି ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କୁ ମିଳିବା ଦରକାର କି ଯିଏ ଚାହୁଁଛି କି ତମ ସିକ୍ରେଟ ସିକ୍ରେଟ ହିଁ ରହୁ।
ଆରେ, I really don't have a boyfriend.
Shut up. ମୁଁ ଯଦି ପୋଲ ଖୋଲିବି ତାହେଲେ ରହିଗଲା କଥା।
ହଁ, ହେଲା।
Why do you give diplomatic answer, guys? I am single.
I am single. Yes.
Hallelujah.
Hallelujah.
Okay, industry ତ କହିବିନି, ହଁ, ଇଣ୍ଡଷ୍ଟ୍ରିରେ, ଆମ ଇଣ୍ଡଷ୍ଟ୍ରିରେ ତମ ଦି ଜଣଙ୍କ ଭିତରୁ କାହା ବିଷୟରେ ରୁମର୍ସ ସବୁଠୁ ଅଧିକ ଅଛି? ରୁମର୍ସ, ଜଲ୍ଦି ଜଲ୍ଦି ଜଲ୍ଦି, immediate.
Luckily, no one. I don't think so. Sorry, no. No. No one. ଏମିତି ହେଇପାରିବ? No one.
ସେପଟେ କିଏ ବସିଛି? ମୁଁ ଆଡ଼କୁ ବୁଲି।
No one.
ଓକେ, କାହାର ବି ନାହିଁ, କିଛି ବି ନାହିଁ, ଛୋଟ ମୋଟ କିଛି ବି?
ନା, ମୁଁ ଶୁଣିବାକୁ ପାଇନି ଏବେ ଯାଏଁ, ନା ୟା ବିଷୟରେ ନା ମୋ ବିଷୟରେ। କହୁଥିବେ ଯଦି ଲୋକମାନେ, I don't know.
କେମିତି ମୀରା ବିଷୟରେ? ଯେମିତି ମୁଁ ଜାଣିଛି କି ମୀରାର ଗୋଟେ ବୟଫ୍ରେଣ୍ଡ ଅଛି, it's a rumour.
If you are talking about decent rumors, ତାହେଲେ ହଁ, ଆମ ଦି ଜଣଙ୍କର ଭିତରେ rumors ଅଛି, ମାନେ ଫେଲିଛି।
ସେ topic पे जा ही नहीं रही है।
କିନ୍ତୁ if it's not about decent, ମାନେ indecent rumor, ତାହେଲେ ଆମ ଭିତରେ କାହାର ବି ନାହିଁ ସେମିତି କିଛି।
ଡିସେଣ୍ଟ ରୁମର୍ସ କ'ଣ? Such as?
Decent rumor, like such as you said na ki like Meera boyfriend, it's a very chindi rumor. होना जितना ना होना सम।
ଆଉ that's not a problem, that's not a problem. ମୋ ପାଇଁ ମୋ ବିଷୟରେ ବି ରୁମର୍ସ ଅଛି, ଲାଇକ୍ କି ମତେ ଯୋଉଠି ବି ଖୋଜିବେ, ମୁଁ ସବୁବେଳେ ବାଥରୁମରେ ମିଳିବି।
It's true.
Oh, we have never heard that.
ମୁଁ ମିଳେ, ମୁଁ
ହଁ, exactly, that is what I'm saying ନା, ଆମେ କେବେ ଏକ ଦୁସରେ ବିଷୟରେ ନା।
ଶୁଣିନ?
ତାପରେ who cares?
ଗୁଡ୍। ହଁ, ଏକ୍ଜାକ୍ଟଲି, କିଛି ପ୍ରୋବ୍ଲେମ ନାହିଁ, it's okay, ଚାଲ।
ହଁ,
ଓକେ, ତମ ଦି ଜଣଙ୍କ ଭିତରେ କିଏ ତା ବୟଫ୍ରେଣ୍ଡ ପାଇଁ କିଛି ବି କରିପାରିବ?
ଦି ଜଣ।
ଗୋଟେ ପୁଅ ପାଇଁ।
ये तो था ही नहीं टॉपिक।
नहीं, ଅଲଗା ଅଲଗା ତ।
ଅଲଗା ଅଲଗା।
Not for boys, for our loved ones, ମାନେ for the person we love, we can do anything.
We love, like Yes.
Every girl
Yes, everyone, I guess.
I think I do a lot of thing for her and
Okay.
You're
ଭୁଲ ଭାଲ।
ଆମେ next Question ଆଡକୁ ଯିବା, ଆଉ କିଛି ପଚାରିବା ପାଇଁ, ଆଉ ଟିକେ କିଛି Deeply ଆଉ ଟିକେ କଥାବାର୍ତ୍ତା ହବା ପାଇଁ।
talking more than me. ହଁ, please.
Are you ready?
Yes.
ଏଥର ପ୍ଲିଜ ଫିଲ୍ଟର୍ସ ବାହାର କରିକି କହିବ। ମୁଁ ଟିକେ ଚାହେଁ, ମାନେ ମୋର ନିଜର ଗୋଟେ କ୍ୟୁରିଓସିଟି ଅଛି ବହୁତ ଜାଣିବା ପାଇଁ। ମୁଁ ଏତେ କିଛି ବାହାରୁ ଶୁଣିକି ଆସିଛି ତ I think ମୁଁ ଡିଜର୍ଭ କରେ, ଏତେ କଷ୍ଟ କରିକି ଆସିଛି, ମୁଁ ଡିଜର୍ଭ କରେ ସବୁ ଶୁଣିବା ପାଇଁ। କେହି ଶୁଣିବେନି, ଖାଲି ଆମ ତିନି ଜଣଙ୍କ ଭିତରେ ରହିବା କଥା।
କଷ୍ଟ କରିକି ଆସିଛୁ ମାନେ ଶଗଡ଼ ବଗଡ଼।
ହେଲା।
ବହୁତ ବ୍ୟୁଟିଫୁଲି ଆନ୍ସର କରିଲ, ବହୁତ ବଢିଆ ଲାଗିଲା। ଓକେ, ତ ଆମେ ଯୋଉ ନେକ୍ସଟ ଯୋଉ ଆଡ଼କୁ ଯାଉଛେ ସେଇଟା ହେଲା ଛୋଟ ଛୋଟ, ଏକଦମ ଛୋଟ ଛୋଟ ସିକ୍ରେଟ ରିଭିଲ୍ କରିବେ। ଛୋଟ ସିକ୍ରେଟ ରିଭିଲ୍ ଗୋଟେ। ମାନସୀ ଯଦି ଘରୁ ବାହାରକୁ ଯିବା ପାଇଁ ଚାହିଁବେ ନିଜ ଘରେ କିଛି ମିଛ କହିକି, ତ ମୀରା ଆନ୍ସର କରିବେ ଏଇଟା। ମୀରାକୁ କ'ଣ ଲାଗୁଛି ସେଇଟା କୋଉ, ମାନେ ସେ ମିଛଟା କ'ଣ ହେଇଥାଇପାରେ? କ'ଣ କହିକି ସେ ଘରୁ ବାହାରକୁ ଯିବେ ମିଛ କହିକି?
ମୀରା ସହିତ ଦେଖା ହବାକୁ ଯାଉଛି।
ହଁ, ऐसा କିଏ ହୋ?
ମୀରା ସହିତ, ହଁ, ଏଇଟା ଗୋଟେ ହେଇପାରେ।
ମାନସୀ ଘରେ ଲୋକ ଯୋଉମାନେ ବି ଦେଖୁଛନ୍ତି, ଜାଣି ଦିଅନ୍ତୁ, ନେକ୍ସଟ ଟାଇମ ଯଦି ସେ ମୀରା ସହିତ ଦେଖା କରିବା ପାଇଁ ଯାଉଛି ବୋଲି କହିବ, that mean ଏଟା ମିଛ।
ନାଇଁ।
ସାବଧାନ ରହ।
I don't think କି ଇପ୍ସିତା ତା ଘରେ ମିଛ କହିକି କୁଆଡେ ବାହାରୁଥିବ।
family ବହୁତ
ପ୍ୟାଚ୍ ପଡୁଛି, ପ୍ୟାଚ୍ ପଡୁଛି ଏଇଟା।
By the way. ନା, not patch. Seriously, question ଟା ଆସିଲା ବୋଲି ମୁଁ କହିଦେଲି because just to answer the question କି ସେ କଣ କହିପାରିବ for the safe side.
ମୋ ଫ୍ୟାମିଲି ବହୁତ ବହୁତ କୁଲ, ବହୁତ ହି।
Her parents are very chill, very supportive, very chill. I don't think କି ତାକୁ ମିଛ କହିବାକୁ ପଡୁଥିବ।
ମୁଁ କହି କହିକି ହାର୍ଡଲି କହିବି, ହଁ, ମୀରା, Mitali.
Aunty, Uncle, you have a very good daughter. Also ମିଛ ବି କହିବାକୁ ପଡୁନଥିବ।
ମୀରାଙ୍କର ବୟଫ୍ରେଣ୍ଡ ନାଁ କ'ଣ?
ସ ସ ସା ରେ ଗା ମା ପା। Don't do that. ମୁଁ ଗୀତ ଗାଇଲି, ଗାଇ ବି ପାରିବିନି। ମୀରାର କେହି ବୟଫ୍ରେଣ୍ଡ ନାହାନ୍ତି। ସା ସା ରେ ରେ ଗା ଗା ମା ମା ପା ପା।
ଦେଖିକି ତ ଲାଗୁନାହିଁ। ଏମିତି ରିଆକ୍ସନ, ମାନେ ମତେ ଲିଟରାଲି ଲାଗୁଛି କି ମୁଁ ବିରାଟ କୋହଲିଙ୍କ ବିଷୟରେ ଅନୁଷ୍କା ଶର୍ମାଙ୍କୁ ବସିକି ପଚାରୁଛି। No, I am talking with Alia Bhatt, I guess.
ନା, ତାର ଆକ୍ଚୁଆଲି କେହି ନାହାନ୍ତି। Guys, she single. ତାକୁ approach କରିପାରିବେ।
Talk to my hand, please. Talk to my hand about this. Talk to my hand.
ପରେ କଥା ହବା।
I need to talk to her. Why is she talking like that?
ହଁ।
Why is she so sure that I have a boyfriend?
I know. I'm damn sure. I'm damn
Why are you so sure? I don't understand actually.
ଟିକେ। ହଉ, ଆମେ ପଛରେ କଥା ହବା। But ନାହିଁ।
This guy expression ରେ କଥା ହଉଛନ୍ତି।
ଓକେ, ଯଦି କାହାକୁ ପଚାରି ଭାବୁଛି, ମାନସୀଙ୍କର ଯଦି ବ୍ରେକଅପ୍ ହେଇଯାଏ ତ ସେ କେମିତି ରିଆକ୍ଟ କରିବେ?
You know that.
Act କରିକି ଦେଖିପାରିବେ ଯଦି ଆହୁରି better.
I think she prays.
I manifest a lot.
ହଁ।
Oh, You know that as well.
କାନ୍ଦେ।
I manifest a lot.
ହଁ, she prays, she manifests, she talks to God. "Please help me."
I'm God's child.
She does that. ମାନେ କିଛି ଏମିତି ରିଆକ୍ସନ ନାହିଁ କି ମାନେ not like giving it back to the guy.
ଟିକେ numb ହେଇଯାଏ ସେଇ time.
ହଁ, ମତଲବ she choose to stay silent.
Silent, and I secretly I manifest things.
ଭିତରେ କାନ୍ଦେ, ବାହାରେ ଦେଖାଏନି because
You know now that secret manifestation I shared with you.
Yes.
ହଁ, ମୁଁ
You shared it with everyone.
Not, no, you and her.
I also believe, ତାଙ୍କ ପୂର୍ବରୁ, ମାନେ ଆମେ ଯେତେବେଳେ କଣ୍ଟାକ୍ଟ ବି ନଥିଲୁ ସେତେବେଳେ ବି I believe in manifestation and universe, that numbers and everything.
Yeah. And the things work Actually.
Yes, it's work. Okay, next question. ଯେହେତୁ ତମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ, ଏତେ ବଢିଆ ବଣ୍ଡିଂ, ଏତେ ମାନେ ଲାଇକ୍ ମୁଁ ଏକ୍ସପ୍ଲେନ୍, I guess କି 12-13 ବର୍ଷର କନେକ୍ସନ ନଥିଲେ, ମାନେ 12-13 ବର୍ଷ ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ନଥିଲେ ବି ଏତେ ପରସ୍ପରକୁ କେହି ଚିହ୍ନି ନଥିବେ, ବଟ୍ ଷ୍ଟିଲ୍ ତମେ ଏତେ ଭଲ। କେତେ ବର୍ଷ ହେଲାଣି ପରସ୍ପରକୁ ଚିହ୍ନିକି?
ବର୍ଷେ ହଉଛି ପରସ୍ପରକୁ ଚିହ୍ନିଛୁ, ବଟ୍ ଆମେ ଦି ଜଣ ମାନେ ସ୍କୁଲମେଟ୍ ତ କହିହବନି।
We are from the same city, Rourkela.
Same city.
ଆମେ ଦୁଇ ଜଣ Wait, let me.
We have a secret.
ଆମେ ଜଣେ ରାଉରକେଲା ଛୁଆ, ସ୍କୁଲିଂ ବି ରାଉରକେଲାରୁ ଦୁଇ ଜଣଙ୍କର।
Same school?
No, not same school. ମୋର କାର୍ମେଲ, ତମର ଇସ୍ପାତ।
ଇସ୍ପାତ। English medium school.
Okay. Any secret?
It's the secret. We cannot take names. We'll just share କି
You guys were dating same person.
We same person.
At this, oh my God, oh my God, that's beautiful.
हाँ, it was like that guy was with me. Then after we broke up, he was with oh, we guess.
No, he was double dating, I guess. We don't know, huh? We guess.
କିନ୍ତୁ ତମେ ଦି ଜଣଙ୍କୁ ପରସ୍ପର ବିଷୟରେ ଜଣା ନଥିଲା, ଏବେ ଡିସ୍କସ୍ କଲେ ଜାଣିଲ।
But I got to, but I got, I got to know her when that guy posted a picture. That guy who was with me posted a picture with this girl. Then I got to know her. Oh, Ipshita.
Say in Odia.
Then ସେ ପୁଅର Instagram ରେ photo ଦେଖିଲି।
ତ this is the reason bonding ଏତେ ଷ୍ଟ୍ରଙ୍ଗ ହେଲା।
Then I got to know her. ତାପରେ we are meeting in this
ତାପରେ ହଁ, ତାପରେ ଆମେ ବର୍ଷେ ଭିତରେ ହିଁ ଏତେ କ୍ଲୋଜ୍ ହେଇଯାଇଛୁ। ଆଉ ମୀରା ହେଉଛି ବହୁତ ଫ୍ରେଜାଇଲ୍, ମାନେ ବହୁତ ହି ବହୁତ ନାଜୁକ। ତ ତାକୁ ଯିଏ ବୁଝିଗଲା ସେ ବୁଝିଗଲା ତାକୁ, ତ ସେଇଠୁ ଆଉ କମ୍ ବ୍ୟାକ୍ କରିହେବନି।
ବ୍ୟୁଟିଫୁଲ।
I know who she is, ସେ କେମିତି ରିଆକ୍ଟ କରିବା, ଏଇଟାର ରିଆକ୍ସନ୍ ସେ କ'ଣ ଦେବ ମୁଁ ଜାଣିଛି ସେ ଜିନିଷ। ଓନ୍ଲି I ମୁଁ ଫିଲ୍ କରେ କି only I can deal with her.
boys.
ଆଚ୍ଛା, ଯେତେବେଳେ ତମେ ଦି ଜଣ ଫର୍ଷ୍ଟ ସେଟ୍ କୁ ଆସିଥିଲ, ଏଇଟା ଫର୍ଷ୍ଟ ଶୋ ଦି ଜଣ କରୁଛ ବୋଧେ ଏକାଠି?
ଆସ ମୋଠୁ ଟ୍ୟୁସନ୍ ନବ। ହଁ,
ତ ଯେତେବେଳେ ଫର୍ଷ୍ଟ ଡେ ଶୋ କୁ ଆସିଥିଲ, ପରସ୍ପରକୁ ନେଇକି ଫର୍ଷ୍ଟ ଥଟ୍ କଣ ଥିଲା ଦେଖିକି? ମାନେ ସେ ପାଷ୍ଟ ଲାଇଫ ଟା ମନେ ଥିଲା କି ମାନେ ଡିସ୍କସନ ହିଁ ହେଇନଥିଲା?
ମତେ ମୁଁ ଚିହ୍ନି ହିଁ ନଥିଲି ୟାକୁ।
ସିଏ ଜାଣିନଥିଲା।
ଫର୍ଷ୍ଟ ରିଆକ୍ସନ କଣ ମାନେ ଲାଇକ୍ କି ମୁଁ କହୁଛି ଫର୍ଷ୍ଟ ରିଆକ୍ସନ କଣ ଥିଲା ଫର୍ଷ୍ଟ, ମାନେ ଟୁୱାର୍ଡସ ଆଟ୍ରାକ୍ଟିଭ କୋଉଟା ଲାଗିଲା କି we can be good friends or something?
ମତେ ଟିକେ ଫିଲ୍ ହେଇଥିଲା।
ମୁଁ ଯେତେବେଳେ ଫର୍ଷ୍ଟ ତାଙ୍କୁ ସେଟ୍ରେ ଦେଖିଲି, ମୁଁ I was like, ଓ ତମେ, ଓକେ।
ହଁ, ମୋର ବି ଲାଗିଥିଲା କି ଆଉ ତମେ, ଦେନ୍ ମତେ ଫିଲ୍ ହେଲା ଯେ କି ଏମିତି କ'ଣ, you are full of attitude.
ତାପରେ Ipsita was not aware of this କି the same guy.
But ତମେ ଆଗରୁ ଜାଣିଥିଲ?
Ipshita was, ହଁ, ଇପ୍ସିତା ଜାଣିନଥିଲା, ମୁଁ ହିଁ ଜାଣିଥିଲି କି ମୋ ପରେ ଇପ୍ସିତା, ବଟ୍ ଇପ୍ସିତା ଜାଣିନଥିଲା କି ଇପ୍ସିତା ଆଗରୁ କିଏ ଥିଲା। ତ ମୁଁ ତାକୁ ଇନଫର୍ମ କଲି ସେ ଜିନିଷ। ଆରେ after that
After that ଏମିତି ହେଇଗଲା ନା, ସିନ୍ ଆମର ଏତେ ପଡ଼ିଲା ସେତେବେଳେ, ଆମେ ଦି ଭଉଣୀ ଆଉ ବହୁତ ଭଲ ବଣ୍ଡିଙ୍ଗ ସିନ୍ରେ ବି ଥିଲା। ଓଢ଼ଣୀ ସିରିଏଲର ଷ୍ଟାର୍ଟିଂ ହିଁ ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ, ତ ସେଇଠୁ ହିଁ ଗୋଟେ କନେକ୍ସନ୍ ବିଲ୍ଟ ହେଲା।
I just hope.
ମାନେ ସେ ସିନ୍ କରୁ କରୁ ହିଁ ଗୋଟେ କନେକ୍ସନ୍ ବିଲ୍ଟ ହେଲା କି no, I care for her, ଏମିତି she cares for me.
You care for her like elder sister or mother?
ହଁ, ମଦରଲି figure କହିପାରିବ। ମୁଁ ତାକୁ ଗାଳି ଦିଏ, ବାଡ଼ାଏ, ସବୁ କରିପାରେ।
Lucky she is. ବହୁତ
Same thing, vice versa.
Hey, but that guy is good, huh?
And that guy is very good.
That guy is good. Good guy.
ଏବେ ବି କଣ୍ଟାକ୍ଟରେ ଅଛି?
Good guy.
Not in contact anymore.
ସେଇଟା ଆଉ ମୁଁ ବି ନାହିଁ କଣ୍ଟାକ୍ଟରେ।
Not to defame anyone or anything.
Okay, last question for Manasi.
ହଁ,
ତମେ ଦି ଜଣ ବହୁତ ଭଲ ସାଙ୍ଗ, ତମ ଫ୍ୟାମିଲି ବି ଜାଣିଛନ୍ତି ପରସ୍ପରକୁ ତମ ମାନେ ବହୁତ କ୍ଲୋଜ ବୋଲି, ରାଇଟ୍? ତ ମୀରା ଘରେ ଯାଇକି ଏମିତି କୋଉ ମିଛ କହିଲେ ତମକୁ, ମାନେ ମୀରାକୁ ବ୍ଲାଇଣ୍ଡଲି ତମ ଘରେ କି ତମ ପାଖରେ କି ତମେ ଯୁଆଡେ ବି ଚାହିଁବ ସେଠି ନେଇକି ଯାଇକି ନେଇ ଯାଇପାରିବ?
ମୀରାକୁ ନେଇ ଯାଇପାରିବି। ମାନେ ମୁଁ ଯଦି କହିଦଉଛି ମୀରା ମୋ ଘରେ ଅଛି, ସେତିକି ହିଁ କାଫି।
ୱାଓ,
ହଁ, ଆଉ ମୁଁ ଏମିତି ବି ମିଛ, ମୁଁ I am ସରି ଯଦି ଆଣ୍ଟି ଦେଖୁଛନ୍ତି, ବଟ୍ ମୁଁ ବହୁତ ଚେଷ୍ଟା କରିବି ଆପଣଙ୍କୁ ଆହୁରି ଆଗକୁ ବହୁତ ମିଛ କହିବା ପାଇଁ।
ମୀରା ବଡ ପିଲା ହେଇଗଲାଣି।
ନା, ସଟ୍ ଅପ୍ ନାହିଁ, ସତ କହୁଛି। ସେଟା ମୁଁ ପରେ ଆଣ୍ଟିଙ୍କର ମୋର କନଭରସେସନ୍।
ଓକେ, ମୁଁ ମାନେ ଲାଇକ୍ କି ତମମାନେ ଦି ଜଣଙ୍କର ବଣ୍ଡିଙ୍ଗ ଏତେ ବ୍ୟୁଟିଫୁଲ, ଏତେ ଇଜିଲି, ଏତେ ବ୍ୟୁଟିଫୁଲି ଆନ୍ସର ଗୁଡା ସବୁ ଦେଇ ଦଉଛ ମତେ, ଆଉ ମାନେ ମତେ ଇଣ୍ଟରେଷ୍ଟ ହିଁ ଲାଗୁନି କିଛି କ୍ୱେଶ୍ଚନ ପଚାରିବା ପାଇଁ। କିଛି ଯଦି କ୍ୱେଶ୍ଚନ ଏମିତି ଅଛି ଯାହାର ଆନ୍ସର ଦଉନାହାନ୍ତି, ଯୋଉଟା କି ମୀରା ତାଙ୍କ ବୟଫ୍ରେଣ୍ଡ ବିଷୟରେ କହୁ ହିଁ ନାହାନ୍ତି, ଯୋଉଟା କି ମତେ
ସେଟା
This show is all
ଜାଣିବାର ଅଛି, please.
ନାହିଁ,
about my boyfriend, bro.
ହଁ, of course this is Valentine special episode
ନାହିଁ।
Stop.
and
But ମୁଁ ରିକ୍ୱେଷ୍ଟ କରୁଛି, ଯଦି କିଏ ଭଲ କ୍ୟାଣ୍ଡିଡେଟ୍ ପାଇପାରିବେ।
okay, ମୁଁ ଗେସ୍ କରୁଛି ଗୋଟେ, ମୁଁ ଗେସ୍ କରୁଛି, ନାଁଟା ଗେସ୍ କରୁଛି, ହେଲା?
ହଁ, କର।
ସିଓର ଗେସ୍ କରିବି?
ହଁ।
ସିଓର ଗେସ୍ କରିବି?
ହଁ, Do not do that.
ତମେ ମନ ଭିତରେ
ତମେ କୁହ ନା, ମୁଁ ଆନ୍ସର ଦେବି, କୁହ, ମୁଁ ଜାଣିଛି।
ମୁଁ ଗେସ୍ କରୁଛି, ମୁଁ ଗେସ୍ କରୁଛି। ମତେ କୁହ, 6 letters,
No.
No.
I don't have a boyfriend.
6 or 7 letters, 6 or 7 letters, definitely 6 or 7 letters. ମାନେ ହଁ, H H ଲଗେଇଲେ, H ନ ଲଗେଇଲେ, ଉପରେ H ଲାଗିଥିବ H ଲାଗିନଥିବ, ଏମିତି ଟାଇପର ଥିବ।
ନା, wrong guess then. No, wrong guess.
Nice acting, you are a good actress, but I know the truth.
Thank you.
I don't have.
Okay, fine. ଆମେ ଆଉ ମୀରାକୁ ଏତେ ଇରିଟେଟ୍ କରିବାନି, ଏତେ ଟିଜ୍ କରିବାନି। Thank you so much. You guys are very, very, very beautiful and very excellent with each other. You are complimenting each other like a couple. ମତେ ବହୁତ ଜେଲସ୍ ଫିଲ୍ ହଉଛି, କାଶ ମୋ ଲାଇଫରେ ନା, ମୋ ଲାଇଫରେ ବି ଅଛନ୍ତି ଏମିତି ଭଲ ଫ୍ରେଣ୍ଡସ୍।
ଆମେ we always welcome you. ଆସ ଆମ ଗ୍ରୁପକୁ, ଆମ ଟିମ୍କୁ।
ଗୋଟେ ଜିନିଷ ମୁଁ ଜାଣିଲି କି ଭାଲେଣ୍ଟାଇନ୍ ୱିକ୍ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ହିଁ ଅଛି, ବଟ୍ ତା ଭିତରେ ଏମିତି ବି ଲଭ୍ ଆମେ ପାଇପାରିବୁ ନିଜ ବେଷ୍ଟ ଫ୍ରେଣ୍ଡ ପାଖରୁ, ନିଜ like sister cum friend, friend cum sister।
କାହିଁ
ତ ଏମିତି ବାସ୍ ବଣ୍ଡିଙ୍ଗ ହବା ଦରକାର। ଏତେ ବ୍ୟୁଟିଫୁଲ ମୁଁ କହିପାରିବିନି।
ଝେଲୁଛି ବ୍ୟୁଟିଫୁଲ।
Thank you so much, ମୋତେ ବହୁତ ଭଲ ଲାଗିଲା। ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସକୁ ନେଇକି ମୁଁ ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବି ଅନ୍ୟ କପଲ୍ସ ମାନଙ୍କ ସହିତ। ଟାଟା କରିଦିଅ।
ଆମକୁ ତମେ କ'ଣ କପଲ ବିଷୟରେ, ଆମକୁ କପଲ ହିସାବରେ ଗଣିବ?
ଆରେ, ମୁଁ ଗୋଟେ ଜିନିଷ ଭୁଲିଗଲି ଦେବା ପାଇଁ।
ଓ, I love you Meera. କ'ଣଟା?
ଆମେ ପରେ ପୁଣି କଥାବାର୍ତ୍ତା ହବ। ମୁଁ ତାଙ୍କୁ ଟିକେ ଚକୋଲେଟ୍ ଦେଇଦିଏ, ଗିଫ୍ଟ ଆଣିଥିଲି।
Oh my God.
Happy chocolate day.
दोनों मेरा है। Thank you.
ଆରେ ଧରୁନ,
Thank you.
ତାଙ୍କୁ ସେୟାର କରିବ।
No.
କିଏ ସେୟାର କରିବ? ମୀରା ସେୟାର କରିବ। ସରି, ଭୁଲ ଜାଗାରେ ଭୁଲ ଚକୋଲେଟ୍ ପହଞ୍ଚିଗଲା।
I just proved you wrong.
No, mango. I want chocolate flavour. Please ନା।
bus, ସରିଲା।
ହଁ, आधा आधा आधा।
ସେମାନେ ଝଗଡ଼ା କରନ୍ତୁ, ଆମେ ପୁଣି ଦେଖା ହବ।
ହଁ, half mine, half yours है ना, please.
Thank you so much.
Half mine, half yours. Okay.